ଉପରେ ଦେଖାଉଛି ଶକ୍ତିର ପ୍ରଭାବ। ମର ମର ତୁମେ ଉନ୍ନତ ମର୍କଟ।
ମିଳିତ ପ୍ରହାର କର। କୁହ ଉନ୍ମଦ ମର୍କଟ, କେଉଁଠାରେ ମୃତ୍ୟୁ ଭୟ ତୋର? କେଉଁ କାର୍ଯ୍ୟ କରିଲେ ପ୍ରୟୋଗ ଅଳ୍ପ କ୍ଷଣେ ହେବ ତୋର ମୁକ୍ତୁ।
ମୃତ୍ୟୁ ଭେଦ କିଏ କେବେ କହିପାରେ ଦୈତ୍ୟ? ସମଗ୍ର ଲଙ୍କାଗଡ଼ ରାକ୍ଷସ ମିଳି କରିଲେ ପ୍ରହାର, ତଥାପି ମୋର ମୃତ୍ୟୁ ନାହିଁ ତୁମର ହସ୍ତରେ।
ସମସ୍ତେ ମିଳିତ ପ୍ରହାର କର ରାକ୍ଷସ ବାହିନୀ। ମରୁ ରାବଣ।
ରକ୍ଷା କର ସୀତାପତି।
ରକ୍ଷା କରିବେ ସୀତାପତି।
ମଧ୍ୟ ତୋର ଆଉ ତ୍ରାହି ନାହିଁ ବେହି ପୁଅ ମର୍କଟ। ମାର ମାର ବେହି ପୁଅ ମର୍କଟ।
ଅବିଚାର କର ନାହିଁ ଭାଇ। ସାମାନ୍ୟ ଗୋଟାଏ ମର୍କଟକୁ ସର୍ବେ ମିଳି କରୁଛ ଚାବୁକ ପ୍ରହାର।
ଚୁପ୍ କର ଗୃହଭେଦୀ ବିଭୀଷଣ।
ଦୟା ଧର୍ମ ଦେଖାଇଲେ ଆମର ନିକଟରେ ମର୍କଟ ଦଶା ନିଶ୍ଚୟ ଭୋଗିବେ ଆପଣ।
ମୁଁ ଆପଣଙ୍କ ଲକ୍ଷ୍ୟ ପଥରେ ବାଧା ସୃଷ୍ଟି କରୁନାହିଁ ଭାଇ। ଯନ୍ତ୍ରଣା ଦେବା ଅପେକ୍ଷା ତାକୁ ମୃତ୍ୟୁଦଣ୍ଡ ଦେଇଦେବା ଶ୍ରେୟସ୍କର।
ବିଭୀଷଣ, ତୁମେ ଦୈତ୍ୟକୁ ତୁମେ କରୁଛ ପ୍ରଶଂସା।
ମହେଗଣ୍ୟ ଯେତେ ଅଛି ଲଙ୍କା ଗଡ଼େ ପରିତ୍ୟକ୍ତ ବସ୍ତ୍ର, ସମସ୍ତ ବସ୍ତ୍ର ଗୁଡ଼ାଇ ଅଗ୍ନି ସଂଯୋଗ କରି ଧ୍ୱଂସ କରାଇ ନିର୍ବୋଧ ମର୍କଟ।
ନିଶ୍ଚୟ ଆଜି ଏଇ ମର୍କଟର ଜୀବନ୍ତ ଦଗ୍ଧି ହେବ।
ଯାଅ ସର୍ବେ, ନେଇ ଆସ ସମସ୍ତ ଗୃହରୁ ଛିଣ୍ଡା ବସ୍ତ୍ରମାନ। ଭୂତ ତୈଳ ଢାଳି ଅଗ୍ନି ସଂଯୋଗ କର ଏଇ ଦୁର୍ମାର ମର୍କଟକୁ।
ବେହି ପୁଅର ଲାଞ୍ଜରେ ଏମିତି କନା ବାନ୍ଧି ତୈଳ ଢାଳି ନିଆଁ ଲଗାଇବି ଯେ ଶଳା ପୁରା କନ୍ଧମୂଳ ପୋଡ଼ା ହୋଇଯିବ।
ଯାଅ ଯାଅ ସର୍ବେ, ଲଙ୍କାଗଡ଼ରୁ ନେଇ ଆସ ଛିଣ୍ଡା ବସ୍ତ୍ର।
ବାନ୍ଧି ସମସ୍ତ ବସନ ଭୂତ ତୈଳ ଢାଳି ଲଗାଅ ଇନ୍ଧନ।
ବାନ୍ଧୁଛି ମହାରାଜ, ଏମିତି ଲାଞ୍ଜରେ ଲଗାଇବି ଯେ ଶଳା ପୁରା ସାରୁ ପଡ଼ିବା ପରି ପୋଡ଼ା ହେଇଯିବ।
ଭାଇ, ମର୍କଟର ଅଙ୍ଗ ଦଗ୍ଧ ହୋଇଗଲେ ରାମଚନ୍ଦ୍ର ସ୍ଥିର ହେବେ ନାହିଁ। ହୃଦୟ କରିଣ ଶୀତଳ ହନୁ ସହ ଜାନକୀକି ଫେରାଇ ଦିଅନ୍ତୁ।
ଚାଲ ସର୍ପଦୟ, ଉନ୍ମଦ ମର୍କଟ ପ୍ରାଣ ଭୟ ଯାଉଅଛି। ଚାଲ ଚାଲ ରାକ୍ଷସ ବାହିନୀ।
ମାନଙ୍କୁ କଣ ସହଜରେ ଛାଡ଼ିବ? ସେଇ ପିଲା ତା ବୋଉର କ୍ଷୀର ପିଇଛି, ଦବ ଶଳାମାନଙ୍କୁ ପାହାରେ ପାହାରେ ଧୋଇବ।
ହନୁମାନଙ୍କର ଲଙ୍କା ଦହନ।
ଶୀଘ୍ର ଚାଲ ମହିକର୍ଣ୍ଣ, ବଳ ପ୍ରୟୋଗ କରି ମର୍କଟକୁ ବନ୍ଦୀ କରି ଆଣିବା। ଆଉ ଅଳ୍ପ କ୍ଷଣେ ଲଙ୍କା ହୋଇଯିବ ଧ୍ୱଂସ, ହୋଇଯିବ ଧ୍ୱଂସ।
ଗର୍ଜି ଉଠ ରାକ୍ଷସ ବାହିନୀ, ଉନ୍ନତ ମର୍କଟର ଗତିପଥକୁ ଅବଳନ କରି ହତ୍ୟା କର ଉନ୍ନତ ମର୍କଟକୁ। ତୁ ଅପେକ୍ଷା କର ଜଙ୍ଗଲୀ ବାନର, ଘେରି ଯାଉ ଦୈତ୍ୟଗଣ, ଆକାଶ ପାତାଳ ବାହାର କରି।
ଶଳା ପଡ଼ିବି ପୁଅ, ଯେଉଁପରି ଘର ପୋଡ଼ା ମାଙ୍କଡ଼କୁ ପରିତ୍ରାଣ କରି ତମ ମାନଙ୍କୁ ଓଲଟା ମାରିବ।
କୁହ ଭାଇ ଲକ୍ଷ୍ମଣ, କେଉଁପରି ପ୍ରାପ୍ତ ହେବ ସୀତାଙ୍କ ବାରତା? ସାଗର ତରଙ୍ଗ ପରି ବିତିଯାଏ ଦିନ ପରେ ଦିନ, ତଥାପି ଫେରିଲେ ନାହିଁ ପବନ ତନୟ।
ସ୍ଥିର ହୁଅନ୍ତୁ ପ୍ରଭୁ, ଅବିଳମ୍ବେ ଲଙ୍କା ଅଭିଯାନ କରି ଉଦ୍ଧାର କରି ଆଣିବ ଜନକ ନନ୍ଦିନୀ।
ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ମୈତ୍ର, ସୀତା ଲାଗି ହଉ ପଛେ ସୁଗ୍ରୀବର ମୃତ୍ୟୁ ନିଶ୍ଚୟ ଉଦ୍ଧାର କରିବ ଆପଣଙ୍କ ପ୍ରିୟ।
ନାହିଁ ପ୍ରଭୁ, ରଖିଥାଉ ଯେଉଁଟା ଦଶାନନ ସୀତାଙ୍କୁ ନେଇନ, ପ୍ରାଣବନ୍ଦୀ ଦୁଷ୍ଟ ରାବଣକୁ ଉଦ୍ଧାର କରିବା ଜନକ ନନ୍ଦିନୀ।
ଜୟ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର ଜୟ। ସୀତାପତି ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଏଇ ନିଅନ୍ତୁ ପ୍ରଭୁ, ସୀତା ଠାକୁରାଣୀଙ୍କର ସ୍ୱର୍ଣ୍ଣମୟ ମଥାମଣି।
ଧନ୍ୟରେ ତୁ ତୋର ଜୀବନକୁ, ଶତ ଧନ୍ୟବାଦ ତୋର ମାତା ପିତାଙ୍କୁ।
ବୃଥା ଧନ୍ୟବାଦ ଦିଅ ନାହିଁ ପ୍ରଭୁ। ଆପଣଙ୍କର ଆଶୀର୍ବାଦ ପାଇ ସାମାନ୍ୟ ମର୍କଟ ଆଜି ଆଣିଛି ଦେବୀଙ୍କ ସନ୍ଧାନ।
କୁହ ହନୁବୀର, କିପରି ଅଛନ୍ତି ମାତା? କେଉଁପରି ନିର୍ମାଣ ହୋଇଅଛି ଲଙ୍କା କଟକ?
କୁହ ତୁମେ ପବନ ତନୟ, କେଉଁଠାରେ କାନ୍ଦି କାନ୍ଦି କିପରି ଅଛନ୍ତି ମୋର ପ୍ରାଣପ୍ରିୟା ସୀତା?
ତେବେ ଶୁଣନ୍ତୁ ପ୍ରଭୁ ଲଙ୍କା ସମାଚାର। ଆପଣଙ୍କର ଆଶୀର୍ବାଦ ଘେନି ଲମ୍ଫ ଦେଲି ଆକାଶ ମଣ୍ଡଳେ। ନିମିଷକେ ସପ୍ତ ସିନ୍ଧୁ କଲିଣି ଲଙ୍ଘନ, ପହଞ୍ଚିଲି ସେଇ ଲଙ୍କାଗଡ଼ ମଧ୍ୟ। ଦେଖିଲି ସେଇ ରାବଣର ସ୍ୱର୍ଣ୍ଣମୟ ଲଙ୍କା। ପ୍ରତି ଗୃହେ ଗୃହେ ଗାଇ କରିଲି ସନ୍ଧାନ। ମଦ୍ୟ ମାଂସ ହୋଇଣ ଉନ୍ମାଦ, ଶୟନ କରିଛନ୍ତି ଅସୁର ଅସୁରୀ। ସମଗ୍ର ଲଙ୍କା ଗୁଡ଼ ବୁଲି ମଧ୍ୟ ନ ପାଇଲି ଦେବୀଙ୍କ ସନ୍ଧାନ।
ତାପରେ କଣ ହେଲା କହ ହନୁବୀର।
ବିଷାଦରେ ସାରା ରାତ୍ର ଘୁରି ଘୁରି ଶେଷ ରାତ୍ରେ ପହଞ୍ଚିଲି ଅଶୋକ ବନରେ। ଦେଖିଲି ସେଠାରେ ଏକ ବିଷପାର ବୃକ୍ଷ। ସେଇ ବୃକ୍ଷ ତଳେ ବସି ଜନକ ନନ୍ଦିନୀ ଅସ୍ତ୍ର ଶାନ୍ତ ନୟନରୁ ଢାଳୁଛନ୍ତି ଲୁହ। ଆପଣଙ୍କ ନାମକୁ ସ୍ମରଣ କଲି, ମଥା ପୋତି କାନ୍ଦୁଛନ୍ତି ଜନକ ନନ୍ଦିନୀ। ମଳିନ ବସ୍ତ୍ର ତାଙ୍କର, ମୁକୁଳିତ କେଶ।
ଭାଇରେ ଲକ୍ଷ୍ମଣ,
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ। ଆଜିଠାରୁ ଆରମ୍ଭ କରି ଲଙ୍କା ଅଭିଯାନ ସ୍ୱବଂଶ ଧ୍ୱଂସ କରି ରାବଣ ଦର୍ପ ଉଦ୍ଧାର କରି ଆଣିବ ଜନକନନ୍ଦିନୀ।
କୁହ ବୀର, କିପରି ଅଛନ୍ତି ମୋର ପ୍ରାଣପ୍ରିୟା ସୀତା?
ପ୍ରଭୁ, ଦେବୀଙ୍କ ଚତୁର୍ପାର୍ଶ୍ୱରେ ଘେରିଛନ୍ତି ସହସ୍ର ଅସୁରୀ। କେବଳ ଗୋଟିଏ ରମଣୀ ତାଙ୍କୁ ଦେଉଛି ସାନ୍ତ୍ୱନା, ଆଉ ସର୍ବ ରାକ୍ଷସୀ ଦେଖାଉଛନ୍ତି ଭୟ। ତା ମଧ୍ୟରେ ବସିଛନ୍ତି ସୀତା ଠାକୁରାଣୀ। ଦେଖିଲି ଯେତେବେଳେ ଦେବୀଙ୍କ ଦୁର୍ଦ୍ଦଶା, ମାର୍ଜର ରୂପ ମୁହିଁ କରିଲି ଧାରଣ। ଧୀରେ ଧୀରେ ବୃକ୍ଷ ଉପରକୁ କରିଲି ଗମନ। ଯେତେବେଳେ ଶୟନ କରିଲେ ଅସୁରୀଗଣ, ସେତେବେଳେ ଆପଣଙ୍କ ନାମକୁ ସ୍ମରଣ କଲି। ରାମ ନାମ ସ୍ମରଣ କରି ସେତେବେଳେ ଜନକ ନନ୍ଦିନୀ ଚାହିଁକି ଦେଲେ ବୃକ୍ଷ ଉପରକୁ।
ସତ ହନୁ, ମୋର ଲାଗି କେତେ ତୁହି ଭୋଗିଲୁ କଷଣ।
ପ୍ରଭୁ, ମଥା ପିଟି କେତେ କହିଛନ୍ତି ମତେ, ଏକ ମାସ ମଧ୍ୟରେ ନ ଦେଖିଲେ ସ୍ୱାମୀ ଦେବରଙ୍କୁ ପିଣ୍ଡରୁ ନିଶ୍ଚୟ ଚାଲିଯିବ ପ୍ରାଣ।
ତାହା କଣ ସମ୍ଭବ ହୋଇପାରିବ ହନୁ? ଆଜିଠାରୁ ଆରମ୍ଭିବା ଲଙ୍କା ଅଭିଯାନ। ସ୍ୱର୍ଣ୍ଣ ଲଙ୍କାଗଡ଼ ଧ୍ୱଂସ ବିଧ୍ୱଂସ କରି ଫେରାଇ ଆଣିବା ଧରିତ୍ରୀ କନ୍ୟାକୁ।
ପ୍ରଭୁ, ମୁଁ ସେଇ ଲଙ୍କାଗଡ଼ ଶୂନଶାନ କରିଛି ପ୍ରଭୁ। ସୀତା ଠାବ କରି ପହଞ୍ଚିଲି ମଧୁବନ ମଧ୍ୟରେ। ଫଳ ମୂଳ ଭୁଞ୍ଜି ମୁଖେ ମଧୁବନ କଲି ନିଧନ। ପ୍ଲସ ରାକ୍ଷସକୁ ପଦାଘାତ କରିଛି ନିର୍ମୟ ପ୍ରହାର। ମଧୁ ଭଗ୍ନ କଥା ଶୁଣି ଦଶାନନ ପଠାଇଲା ସହସ୍ର ରାକ୍ଷସ। ଗଦାଘାତ ମୁହିଁ ସମସ୍ତକୁ ରାକ୍ଷସକୁ କରିଲି ନିଧନ। ପରିଶେଷରେ ରାବଣ ପୁତ୍ର ମେଘନାଦ ମୋ ସହିତ କଲା ଭୀଷଣ ସଂଗ୍ରାମ। ଶେଷ ଯୁଦ୍ଧରେ ମତେ ନାଗ ଫାଶେ ବନ୍ଦୀ କରି ଟାଣି ଟାଣି ନେଲା ଗଡ଼ ଉପରକୁ।
କିପରି ତୁ ମୁକ୍ତି ହେଲୁ ହନୁ?
ପ୍ରଭୁ, ସୃଷ୍ଟି କଲି ବ୍ରହ୍ମାଗ୍ନି କପାଳରୁ ମୋର ହୁଙ୍କାର ଶବଦେ ଲମ୍ଫ ଦେଲି ସମଗ୍ର ଭୁବନ। ପଦାଘାତ ଧୂଳିସାତ କଲି ସ୍ୱର୍ଣ୍ଣମୟ ଲଙ୍କା।
ଧନ୍ୟବାଦ ହନୁ ତୋର ବୀରତ୍ୱପଣକୁ।
ତେବେ ଚାଲନ୍ତୁ ପ୍ରଭୁ, ଅବିଳମ୍ବେ ଯିବା ଆମେ ଲଙ୍କା ଭୁବନକୁ।
ଚାଲନ୍ତୁ ମୈତ୍ର, ଜାମ୍ବବନ୍ତ ବୁଝି ଆସିବା ମହେନ୍ଦ୍ର ସମୟ।
ଚାଲ ସର୍ବେ।
ଚାଲ ପ୍ରଭୁ।